इस गाड़ी के बारे में कहा जाता है कि इसमें यात्रा करने वाला कोई भी व्यक्ति भूखा नहीं रह सकता है। तो देखते हैं आज की अपनी यात्रा में ऐसा सच में होता है क्या।
ଟ୍ରେନ୍ ଯାତ୍ରୀଙ୍କୁ ମାଗଣାରେ ମିଳେ ପେଟପୁରା ଖାଦ୍ୟ। ଯାତ୍ରୀଙ୍କ ଭୋକ ବୁଝିପାରନ୍ତି ସ୍ୱେଚ୍ଛାସେବୀ। ଭାରତରେ ବି ଚାଲେ ଏମିତି ଏକ ଟ୍ରେନ୍, ଯେଉଁଠି ଯାତ୍ରୀଙ୍କୁ ମାଗଣାରେ ପରସାଯାଏ ଖାଦ୍ୟ।
ਹਲੋ ਪ੍ਰਸ਼ਾਦੇ ਆ ਵੰਡ ਲਿਆ ਜੀ, ਵੰਡ ਲਿਆ ਜੀ। ਆ ਲੈ ਲਓ, ਲੈ ਲਓ।
କଥାଟି ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଗଲେ କି? କିନ୍ତୁ ଏକଥା ଏକଦମ ସତ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତରେ ଏପରି ଏକ ଟ୍ରେନ୍ ଅଛି, ଯେଉଁଥିରେ କୌଣସି ଯାତ୍ରୀ ଭୋକିଲା ଯାତ୍ରା କରନ୍ତି ନାହିଁ। ଏହି ଟ୍ରେନ୍ଟି ମାଗଣାରେ ଖାଦ୍ୟ ଯୋଗାଇଦିଏ। ଏହି ଟ୍ରେନ୍ଟି ହେଉଛି ସଚଖଣ୍ଡ ଏକ୍ସପ୍ରେସ୍, ଯାହା ନାନ୍ଦେଡରୁ ଶ୍ରୀ ଅମୃତସର ସାହିବକୁ ଯାଇଥାଏ। ଏହି ଟ୍ରେନ୍ରେ ସ୍ୱେଚ୍ଛାସେବୀମାନେ ଯାତ୍ରୀମାନଙ୍କୁ କୌଣସି ପ୍ରଶ୍ନ ନ ପଚାରି ଖାଦ୍ୟ ପରସି ଦିଅନ୍ତି। ଟ୍ରେନ୍ ବିଳମ୍ବ ହେଲେ ଯାତ୍ରୀମାନେ ଖାଦ୍ୟ ଏବଂ ପାନୀୟ ପାଇଁ ଆଉଟୁ ପାଉଟୁ ହେବା ବେଳେ ଦେବଦୂତ ଭଳି ପହଞ୍ଚି ଯାଆନ୍ତି ସ୍ୱେଚ୍ଛାସେବୀ, ଯେଉଁଥିରେ ସାଥିରେ ଆଣିଥାନ୍ତି ରୁଟି ସାଙ୍ଗକୁ ଡାଲି, ଆଉ ଅତ୍ୟନ୍ତ ଆନନ୍ଦର ସହ ସବୁ ଯାତ୍ରୀଙ୍କୁ ପରସି ଦିଅନ୍ତି। ସ୍ୱେଚ୍ଛାସେବୀମାନେ ପୂର୍ଣ୍ଣ ନିଷ୍ଠା ଓ ସେବା ମନୋଭାବ ସହିତ ଯାତ୍ରୀମାନଙ୍କୁ ଖାଦ୍ୟ ପରସି ଦିଅନ୍ତି, ଯାହାଦ୍ୱାରା ଯାତ୍ରା ସମୟରେ କେହି ବି ଭୋକିଲା ରୁହନ୍ତି ନାହିଁ। ଏହି ସେବା ଶିଖ ପରମ୍ପରାର ଭାବନାକୁ ପ୍ରତିଫଳିତ କରିଥାଏ।
बस फिर क्या था, सचखंड एक्सप्रेस में निकल चले थे। लगातार शहर पे शहर बदलते जा रहे थे और तेज रफ्तार में हम लोग अपने सफर में दिल्ली की ओर बढ़ रहे थे और यहाँ पहुंच करके मैंने उस बात को सच होते देखा। ऐसे प्रसाद कुछ सेवा कुछ इस ट्रेन में चल रही है। भैया चलो, आपकी यात्रा मंगलमय हो।
ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏନେଇ ଲୋକଙ୍କ କହିବା କଥା ଯେ ଏହା ହେଉଛି ପ୍ରକୃତ ଭାରତ। ସଚଖଣ୍ଡ ଏକ୍ସପ୍ରେସ୍ କେବଳ ଏକ ଟ୍ରେନ୍ ନୁହେଁ, ବରଂ ସେବା ଏବଂ ମାନବିକତାର ଏକ ବାସ୍ତବ ଉଦାହରଣ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।